ଭାରତରେ ଦିନେ ୨୭ ପଇସାରେ ମିଳୁଥିଲା ପେଟ୍ରୋଲ, ଏବେ କାହିଁକି ପାର କଲାଣି ୧୧୦ ଟଙ୍କା? ୭୯ ବର୍ଷ ଧରି କିପରି ହୋଇଥିଲା ମୂଲ୍ୟ ବୃଦ୍ଧି?
ତେଲ ଅନୁସାରେ ସବୁ ରେଟ୍ ବି ବଢ଼ି ବଢ଼ି ଗଲାଣି।
देश का बेड़ा गर्क रहेगा।
୧୦ ଦିନ ଭିତରେ ଗ୍ରାହକଙ୍କୁ କନ୍ଦାଇ ସାରିଲାଣି ପେଟ୍ରୋଲ। କେତେବେଳେ ଲୋକଙ୍କୁ ଲମ୍ବା ଲାଇନରେ ଛିଡ଼ା କରାଉଛି ତ କେତେବେଳେ ଗୋଟିଏ ସପ୍ତାହରେ ୭ ଟଙ୍କାର ହାଇଜମ୍ପ ମାରୁଛି। ବର୍ତ୍ତମାନ ରାଜଧାନୀରେ ଗୋଟିଏ ଲିଟର ପେଟ୍ରୋଲ ୧୦୯ ଟଙ୍କା ପାର କରିଥିବା ବେଳେ ଡିଜେଲ ଶତକ ଡେଇଁ ୧୦୦ ଟଙ୍କା ୮୧ ପଇସାରେ ପହଞ୍ଚିଛି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି ଭାରତରେ ଦିନେ ୧ ଲିଟର ପେଟ୍ରୋଲ ୨୭ ପଇସାରେ ମିଳୁଥିଲା? ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ୧୯୪୭ ମସିହାରେ ଭାରତ ଯେତେବେଳେ ସ୍ୱାଧୀନତା ପାଇଲା, ପେଟ୍ରୋଲ ଲିଟର ପିଛା ୨୫ରୁ ୨୭ ପଇସା ଏବଂ ଡିଜେଲ ଲିଟର ପିଛା ୧୫ରୁ ୨୦ ପଇସା ଥିଲା। ଅର୍ଥାତ୍ ଆଜିକା ସମୟର ଦର ଦେଇ ଆପଣ ୪୦୦ରୁ ଅଧିକ ଲିଟର ତେଲ କିଣିପାରିବେ। ଭାରତର ପ୍ରଥମ ପେଟ୍ରୋଲ ପମ୍ପ ୧୯୨୮ ମସିହାରେ ମୁମ୍ବାଇରେ ଖୋଲାଯାଇଥିଲା। ସେତେବେଳେ ପେଟ୍ରୋଲ ପମ୍ପରେ ହ୍ୟାଣ୍ଡପମ୍ପ ବ୍ୟବହାର କରି ଯାନବାହନରେ ତେଲ ବିତରଣ କରାଯାଉଥିଲା। ୧୯୪୭ ମସିହାରେ ଭାରତରେ ପେଟ୍ରୋଲ ଲିଟର ନୁହେଁ, ଗ୍ୟାଲନରେ ବିକ୍ରି ହେଉଥିଲା। ଗୋଟିଏ ଗ୍ୟାଲନରେ ପ୍ରାୟ ୪.୫ ଲିଟର ତେଲ ମିଳୁଥିଲା। ସେତେବେଳେ ଭାରତରେ ଗାଡ଼ି ସଂଖ୍ୟା କମ୍ ଥିଲା ଏବଂ ପେଟ୍ରୋଲ ସାଧାରଣ ଲୋକଙ୍କ ପାଇଁ ଆବଶ୍ୟକତା ନୁହେଁ, ବରଂ ଧନୀ ଲୋକଙ୍କ ସାମଗ୍ରୀ ଭାବେ ବିବେଚନା କରାଯାଉଥିଲା। ୧୯୭୦ ସୁଦ୍ଧା ପେଟ୍ରୋଲ ୯୦ ପଇସାରେ ପହଞ୍ଚିଥିଲା। ତେବେ ୧୯୯୧ ମସିହାର ଆର୍ଥିକ ସଂସ୍କାର ପରେ ଭାରତରେ ଯାନବାହନ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଲା ଏବଂ ପେଟ୍ରୋଲର ଚାହିଦା ମଧ୍ୟ ବଢ଼ିଗଲା। ପରବର୍ତ୍ତୀ ସମୟରେ ଟିକସ, ଉତ୍ପାଦ ଶୁଳ୍କ ଏବଂ ଅନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟ ପେଟ୍ରୋଲ ମୂଲ୍ୟକୁ କ୍ରମାଗତ ଭାବେ ବୃଦ୍ଧି କଲା। ୧୯୯୧ରେ ୪ ଟଙ୍କା, ୨୦୦୪ରେ ୩୩ ଟଙ୍କା ଏବଂ ୨୦୦୮ରେ ୫୧ ଟଙ୍କାରେ ପହଞ୍ଚିଥିଲା ପେଟ୍ରୋଲ। ଆଉ ୨୦୧୪ ମସିହାରେ ପେଟ୍ରୋଲ ମାରିଥିଲା ଲମ୍ବଡିଆଁ, ମୂଲ୍ୟ ୭୨ ଟଙ୍କା ଅତିକ୍ରମ କରିଥିଲା। ଆଉ ୨୦୨୦ରୁ ୨୨ ମଧ୍ୟରେ ଅନେକ ସହରରେ ପେଟ୍ରୋଲ ମୂଲ୍ୟ ୧୦୦ ଅତିକ୍ରମ କରିଥିଲା, ଯାହା ଆଜି ୧୦୯ ଟଙ୍କାରେ ପହଞ୍ଚିଲାଣି।
ଛୁଆମାନେ କଲେଜ ଯାଇପାରୁନାହାନ୍ତି ନା ପରୀକ୍ଷା ବି ଦେଇପାରୁନାହାନ୍ତି ନା କିଛି, ଭାରି ଅସୁବିଧା ଭିତରେ ଆମେ ଚଳୁଛୁ।
ବିନା ଗାଡ଼ିରେ କୌଣସି ପ୍ରକାର ଯାତାୟାତ କରିହେବନି।
Bureau report, OTV.